ମାସରେ ହେଇପାରିବ। ଏଇ ଯେଉଁ ଧାରା ପ୍ରତ୍ୟେକ ମାଘ ମାସରେ କରାଯାଏ।
ଏହା କେବଳ ମକର ସଂକ୍ରାନ୍ତି ଦିନ କରାଯାଏ?
ନା, ମାଘ ଅଘିରା ପୂର୍ଣ୍ଣିମା।
ଆଚ୍ଛା।
ବାବା, ଆପଣ ଏଇ ଯୋଉ ଅଲଗା ଧର୍ମ ଆପଣ କେବେଠାରୁ ଆପଣେଇଲେଣି ଏଇ ଯୋଉ?
ଆମେ ନେଲୁଣି 13 ବର୍ଷ, 13 ବର୍ଷ ପାଖରୁ।
13 ବର୍ଷ।
ମାନେ ଆପଣଙ୍କର ବୟସ 13 ବର୍ଷ ହେଇଥିଲା ଆପଣ ନେଲେ?
ହଁ।
ଆପଣଙ୍କର ଏବେ ପାଖାପାଖି ବୟସ କେତେ ହେବ?
ଆମେ ସେଠି 64 ଚାଲିଛି ଆଉ।
ଆଚ୍ଛା। ବାବା, ଆପଣ କୋଉଠୁ ଆସିଛନ୍ତି?
ଧାମରାରୁ ଆସିଛି।
ଆପଣ ଏଇ ଯୋଉ ଅଲଗା ଧର୍ମ ବିଷୟରେ ଆପଣ କଣ କହିବେ?
ଅଲଗା ବିଷୟ ଧର୍ମ ହେଉଛି ଗୋଟେ ପରିବାର ଧର୍ମ, ସୁସମ୍ପର୍କ ଧର୍ମ। ଏ ଧର୍ମ ଯେ ପାଳନ କରିପାରିବ, ଯେ ତା'ର ପୂର୍ବପୁରୁଷରେ ଯେଉଁ ଥିବା ଥାଏ ବା ପିତାମାତାଙ୍କ ଆଶୀର୍ବାଦର ଯେଉଁ ପୂର୍ବପୁରୁଷ ଥାଏ, ସେମାନଙ୍କର ଆଶୀର୍ବାଦରୁ ଏଇ ଧର୍ମଟା ନେଇପାରିବ ସେ।
ଆଜ୍ଞା।